ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଇଠି। ତ ଆଜି ଛାଡ଼ଖାଇ ଆଜି ଏଠି ହେଲା ଗୋଟେ, କିନ୍ତୁ ଏଇ ଭିଡ଼ିଓ ଆମର କାଲି ଆସିଯାଉଛି ଏଠି। କାଲି ନା ତା ପରଦିନ ଆସିପାରେ ଏଠି, 2 ଦିନ ପରେ ଆସିପାରେ, ଏଇଟା କହିହେବନି କୋଉଦିନ ଆସିବ ଏଇଟା। ତ ଛାଡ଼ଖାଇ ଉପଲବ୍ଧି ଆମର ଚିକେନ୍ ଭିଡ଼ିଓ ତ ଗୋଟେ ବନା ଯାଉଛି ଗୋଟେ ହେଲା। ଆଉ ଚିକେନ୍ ଯଦି ହେଇଛି, ତା ସାଙ୍ଗରେ ମାଛଟା ବି ହେବା ଦରକାର। ତା ବୋଲି ଗୋଟେ ଦିନ ଆମର ହେବ, ସେଟା ଆମର ଗ୍ୟାପ୍ ଛାଡ଼ିକି ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଏଇଟା ହେବ ହେଲା। ସପ୍ତାହରେ ଯେଉଁ ଦୁଇଥର ଦୁଇଥର ଚିକେନ୍ ମାଛ ଯାହା ଅଣ୍ଡା ହେଉଛି ଏଠି। ଆଉ ଛାଡ଼ଖାଇ ଉପଲବ୍ଧ ସେଟା ଦେଖି ନୂଆ କିଛି ନୁହେଁ ଏଇଟା ଆମ ପାଇଁ କିଛି ଏଠି। ଆଉ ସେଇ ବେଶୀ ବେଶୀ ଏଠି କିଛି ମଟନ୍ ଆଣି ହେଉନି, କ'ଣ ପାଇଁ ନା ଏଠି କ'ଣ କେମିତି ଦେବେ ସେ ଛାଡ଼, ସେ ମଟନ୍ ସବୁ କିଛି ଭଲ ବି ଦେଉନଥିବ ଏଠି। ସେଇଠି ଆଜି ବୋଧେ କେହି ମଟନ୍ ଏବେ ଆଣିନି ଏଠି। ତ ଆଜି ମାଛଟା ଅଣା ହେଇଛି, କାଲି ଚିକେନ୍ ଅଣାଥିଲା, ଆଜି ମାଛ ଅଣା ହେଇଛି ଏଠି। ଆଉ ଆମ ଛାଡ଼ଖାଇର ଏଇଟା ପାର୍ଟ 2 ଏଇଟା କହିବାକୁ ଗଲେ। ଆଉ ଚାଲ ଆମେ ଟିକେ ଦେଖିବା, ନୂଆ ଷ୍ଟାଇଲ୍ ଆଜି ଟିକେ ବନାଉଛି ଟିକେ ହେଲା। ପୂର୍ବ ଥର ଟିକେ ବନେଇଥିଲି, ଏଥର ନୂଆ ଷ୍ଟାଇଲ୍ ବନେଇଛି। ଆଉ ସେଇଟା କେମିତି ବନେଇବି ସେଇଟା ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆପଣ ଦେଖି ଜାଣିପାରିବେ। ଆଉ ଏମିତି ମୁଁ କହି ଜାଣ ଭିଡ଼ିଓ ଜାଣିପାରିବେ ଏଠି କ'ଣ କ'ଣ କରିପାରିବି ମୁଁ। ଆଉ ପୂର୍ବ ଭିଡ଼ିଓ ପୂର୍ବରୁ ମାଛଟା ବନେଇଥିଲି କେମିତି ନା ସେଟାକୁ ଫାଷ୍ଟ ଗୋଳେଇ ଗୋଳେଇ ତାକୁ ଏମିତି ପକେଇ ଦେଇଥିଲି, କିନ୍ତୁ ଏଥର କେମିତି ନାହିଁ, ତାକୁ ଟିକେ ଗୋଳେଇ ଗୋଳେଇକି ତେଲ ଆଗେ ତେଲ ଟିକେ ପକେଇ ଦେଇକି ତା ଉପରେ ତେଲ ପକେଇକି ଅଧଘଣ୍ଟା ପାଖରେ ତା ରଖାଯିବ। ଅଧଘଣ୍ଟା କାହିଁକିନା କ'ଣ ଟିକେ ତା ସାଙ୍ଗେ ଯେଉଁ ମସଲାଟା ଥାଏ ତା ସହ ରହିବ ଟିକେ ଭିତରେ ଟିକେ ଏଠି। ଆଉ ଗ୍ରେଭି ହେଲା ଆଉ ଟିକେ ଅଲଗା ଟାଇପ୍ର ଗ୍ରେଭି ଲାଗିବ ପୁରା ଏଠି। ତ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓର ମଜା ନିଅନ୍ତୁ ଏଠି। ଇଏ ଆମର ମାଛ ପଳେଇ ଆସିଲା। ଏଇଟା ଦେଖାଯାଉଛି ଚିକେନ୍ ଭଳିଆ, ମଟନ୍ ଭଳିଆ ଦେଖାଯାଉଛି ପୁରା ମାଛ ପିସ୍ଟା। ଏଇଟା ଆପଣ କହନ୍ତି ଜଳ ମାଛ କୋଉଟା, ଏଇଟା ଜଳ ମାଛ କହନ୍ତି, କିନ୍ତୁ ଆମେ ଆମ ଭାଷାଟା କୁହାଯାଏ ବଚା ମାଛଟା କୁହାଯାଏ ହେଲା। ତାକୁ ଆମେ ଲୁଣ ଫୁଣ ପକେଇ ତାକୁ ଆଗେ ଘାଣ୍ଟି ଦିଏ। ଆଗେ ତାକୁ ଲୁଣ ଫୁଣ ପକେଇ ଦେଇକି ଆସୁ ଲୁଣ ଏତିକି ଆସୁ ଆସୁ ଟିକେ ହଳଦୀ ପକେଇଦେଲେ, ହଳଦୀ ଟିକେ। ଏଇ ଲଙ୍କାଟା ଆକ୍ଚୁଆଲି ନା ବହୁତ ରାଗ। ପୂର୍ବ ଥର ଅପେକ୍ଷା ଯେଉଁ ଲଙ୍କା ଆଣିଥିଲି ତା ଅପେକ୍ଷା ଏ ଲଙ୍କାଟା ବହୁତ ରାଗ ଏଇଟା। ଆଉ ତା ସାଙ୍ଗକୁ ଆମେ କ'ଣ କରିବା, ଟିକେ ଜିରା, ମାଛ ମସଲାଟା ପଡ଼ିବ ଅବଭିୟସଲି। ଆଉ ଏଇ ଯେଉଁ ମାଛ ମସଲାଟା ମୁଁ କେବେ ଆଣୁନଥିଲି, ଖାଲି ଚିକେନ୍ ଗରମ ମସଲା ଧରିକି ଆସି ଆସୁଥିଲି ଖାଉଥିଲି ଖାଲି। କିନ୍ତୁ ଟିକେ ଯେତେବେଳେ ମାଛଟା ବନିଯାଏ ମାଛ ମସଲା ଆଣିବା ଦରକାର, ନହେଲେ ଟେଷ୍ଟ ଆସିବନି। ବାସ୍, ତା ସାଙ୍ଗକୁ ଟିକେ ଆମେ କ'ଣ ଗରମ ମସଲା ଟିକେ ଟିକେ ହାଲକା ଟିକେ ତେଲ ପକେଇବା। ହାଲକା ଟିକେ ତେଲ ପଡ଼ିବ, କ'ଣ ପାଇଁ ନା ଏଇଟା ତାକୁ ବାସ୍ ସେତିକି ସେ ଲାଗିବ ବୋଲି। ବାସ୍, ତାକୁ ଏବେ ଏମିତି ନା ଅଧଘଣ୍ଟା ଛାଡ଼ିଦେବା ଦରକାର। ଅଧଘଣ୍ଟା ଛାଡ଼ିଲା ପରେ ତାକୁ ପୁଣି ଭଜାଭୁଜି କରିବା ପୁଣି। ଆଉ ଅଧଘଣ୍ଟା ହେଇଯାଇଛି, ଅଧଘଣ୍ଟା ପରେ ପୁଣି ଆମେ ବ୍ୟାକ୍ କରୁଛୁ ଏଠି। ତା ସାଙ୍ଗକୁ ଟିକେ ମାଛରେ ଟିକେ ନା ତେଲ ଟିକେ ଆମକୁ ଗରମ କରିଦିଆଯାଉଛି। ଟିକେ ଗରମ ନ କରିବା ଯଦି ଆଉ ସେ ପୁଣି ଅଧିକ ଟାଇମ୍ ଲାଗିବ ତାକୁ ଟିକେ ଗରମ ହେବା ପାଇଁ, ସେ ପୁଣି ଲାଗିଯିବ ମାଛଟା ପୁଣି। ଆଉ ଇଏ ଦେଖ, ଆମର ମାଛ ରେଡ଼ି କରିଛି, ତେଲ ପୁରା ଫୁଟିକି ପୁରା କଡ଼ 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 କରୁଛି ପୁରା ଏଠି। ବଡ଼ ବଡ଼ ପିସ୍ଟା ପକେଇଦେବା। ବାସ୍, ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଗୋଟେ ଖାଲି ପଡ଼ିବ, ଗୋଟେ ପଡ଼ିଯା, ରଖିଦେବା ଟିକେ ସାଇଡ଼୍ ଦେବ, ସିଙ୍ଗଲ ପିସ୍ଟା ମଝିରେ ପକେଇଦେବା। ଆଉ ଏଇଟା ବାସ୍ ହେଇଗଲା। ମାଛ ଆମର ହେଇଯାଇଛି ପୁରା, ମାନେ ଭଜାଟା ହେଇଯାଇଛି ବା, ଆଉ କିଛି ହେଇନି। ପୁରା ନାଲି ନାଲି ପୁରା ଖାଲି କଡ଼କ କଡ଼କ ଦେଖାଯାଉଛି ପୁରା ହେଲା ପୁରା ମାଛ ପୁରା। କିନ୍ତୁ ଏଇଟା ଆଉ ଫୁଟିନି ବେଶୀ ହେଲା। ଦେଖ, ମାଛଟା ବେଶୀ ଫୁଟିନି, ମାନେ ଫୁଟିଥାନ୍ତା ଯଦି ସେ ଅବସ୍ଥା ବେଣ୍ଡ ବାଜିଥାନ୍ତା ପୁରା। ଓ ବାସ୍ ହେଇଗଲା। ତାକୁ ଟିକେ ଜିରା ଆଉ ପିଆଜଟା ପକେଇଦେବା। ପିଆଜଟା ପକେଇଦେଇ ଟିକେ ଗ୍ୟାସଟା ବଢ଼େଇଦିଏ। ଏଇ ସାଇଡ଼୍ ଆମର ମାଛ ଅଲରେଡ଼ି ଭଜା ହେଇଛି। ଇଏ ଆମର କ'ଣ ଛାଡ଼ଖାଇ ସ୍ପେଶାଲ ମାଛ ଭଜା ତରକାରୀ। ପିଆଜ ପୁରା କଡ଼ା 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 ନାଲି ପଡ଼ିଗଛି ପୁରା ଏଠି। ମସଲାଟା ପକେଇଦେବା, ଲାଗିଗଲା ରେ। ତେଲ ଟିକେ ବେଶୀ ହେଇନି ନା, ଏଇ ମାଛ ତେଲଟା, ମାଛ ଯେଉଁ ତେଲଟା ବାହାରିଲା ନା, ସେଇଟା ଟିକେ ଅଧିକ ଇଏ କରିଦେଲା, ନହେଲେ କିଛି ହେଇନି। ଏଇ ଯେଉଁ ମସଲା ପାଣିଟା ସାଙ୍ଗ ଟିକେ ଆମର ଟିକେ ଏବେ ପକେଇଦେବା କ'ଣ ନା ମାଛ ମସଲା ଟିକେ ହାଲକା। ଏ ଭାଇ, ଅଧିକ ଉଡ଼େଇଲେ ତାକୁ ନା ଘାଣ୍ଟି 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 ତାକୁ ଛଡ଼ାଯିବ ଏଇଟା।
ଆଉ କିଛି ଛାଡ଼ି ସାରିଲା ପରେ ଆଉ ଏବେ ଭାଇ ସବୁ ଟିକେ ଫ୍ରି ଫାୟାର ଖେଳୁଛନ୍ତି। ଆସିକି ଟିକେ କ'ଣ ରୋଷେଇ ବୋଷେଇ କରିଦେବା, ସେତିକି ଜଣେ ଭାଇଙ୍କୁ ଟିକେ। ମୁଁ ଏଠୁ ରୋଷେଇ ବୋଷେଇ କରିକି ଏଠୁ ରୋଷେଇ ମୋର ଭେଟ୍ ବାଜିଲା ଦିନ ସାରା ଲାଗୁଛି। ମୁଁ ବାହାଘର ସାରା ମୋ ସ୍ତ୍ରୀ ବୋଲେ ମୁଁ ରୋଷେଇ କରିବି ଏଠି। ଛାଡ଼, ମୁଁ ଟିକେ ଘାଣ୍ଟା ଘାଣ୍ଟି କରିଦେଇ ଟିକେ ବାହାରୁ ଆସେ, ଟିକେ କାମ ଅଛି ମାର୍କେଟ ଟିକେ ଆସି ଆପଣ ସବୁ ଫୋନ୍ ଟିକେ ହେତେ ଭିତରେ ଏଇ ମସଲା ହେଇଯାଇଥିବ। ବାପରେ, ସେତେବେଳେ ଖାଲି କଷା ଚାଲିଛି ଖାଲି ହେଲା, ଖାଲି 10 ମିନିଟ୍ 15 ମିନିଟ୍ ଏଇଟା ଖାଲି କଷା ଚାଲିଛି। ମାନେ ଏଇ ଯେତେ କଷିବ ଦେଖ ଟେଷ୍ଟ ସେତିକି ଆସିବ ହେଲା। ମୁଁ ସେଇଥିପାଇଁ ଖାଲି କଷୁଛି, ପାଣି ବେଶୀ ନାହିଁ, ହାଲକା ପାଣି ପକଉଛି ଏଠି। ଆଉ ଏଇ ବହୁତ ଟାଇମ୍ ହେଲାଣି, ଆଉ ଦରକାର ନାହିଁ, ଆମର ବହୁତ ଟାଇମ୍ ହେଇଗଲା। ଆଉ ମାଛଟାକୁ ଆମେ ପକାଇଦେବା ନା, ଆଗେ ଟିକେ ପାଣି ପକାଇବା। ବାସ୍, ସେତିକି ପାଣି ପଡ଼ିଲା। ତ କ'ଣ ମାଛଟା ପକାଇବା। ଭଙ୍ଗା ଗୋଟେ କରିଥିବ ଟିକେ ବ୍ୟାଟର ପକେଇଦେମି ଟିକେ। ଆଉ କିଛି ତ ଭଙ୍ଗା ଭଙ୍ଗି ନା, ଏଇଟା ଗୋଟେ ଅଛି ଭଙ୍ଗା ମିଳିବ। ଲାଗୁଛି ଗ୍ରହଣ କରୁନି। ହୁଁ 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 ବାସ୍, ଏଇଟା ଗ୍ରେଭି ପୁରା ହବ ପୁରା, ଯେଉଁ ତରକାରୀଟା ହବ ନା, ଲାଗିଯାଇଛି। ବାସ୍, ତେଲ ତକ ତକ ପୁରା ହେଇଛି। ହୁଁ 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 ବାସ୍, ଟିକେ ଖାଲି ଟିକେ ଆମର ଟିକେ ପଡ଼ିଯିବ ମାଛ ମସଲାଟା। ଆଉ ମାଛ ମସଲା ପରେ ସେ ଫୁଟିଯିବ, ଅଟୋମେଟିକ୍ ଖୋଲିଦେବା। ତାକୁ ବେଶୀ ରଖିଲେ ଏଇଟା ପୁଣି ନରମ ହେଇଯିବ, ନରମ ମାନେ ଫିଟିଯିବ। ମାଛ ଯେଉଁ ଟାଣ ଅଛି ନା, ଏଇଟା ଫିଟିଯିବ। ବାସ୍, ତ ଆମର ଫାଇନାଲି ଆମର ରେଡ଼ି। ନା ନା, ରେଡ଼ି ହେଇନି, ଏଇଟା ଫୁଟୁଛି। ତଥାପି ତେଲ ମୁଁ କାଲି ବି ପକେଇଛି ତେଲ ଅଧିକ, ଆଜି ବି ତେଲ ଅଧିକ। ଆଉ ସେଟା ମାଛରେ ତେଲରେ ବାହାରୁଛି ବୋଲି ଏମିତି ଲାଗୁଛି ଏଠି। ଥାଉ, ତ ଆମର ବନେଇକି ରେଡ଼ି ହେଇଗଲା ମାଛ ତରକାରୀ। ତ ବନ୍ଦ କରିଦେବା ଆମର ଗ୍ୟାସଟାକୁ ଟିକେ ଏବେ। ଆଉ ଟେଷ୍ଟ ତ କରିବା ଭାଇ ସେଠି ଏବେ। ଆଉ ଆପଣ ଟିକେ ଦେଖିଦେଉଛି କେମିତି କ'ଣ ହେଇଛି ଏଠି ହେଲା। ଏଇଟାର ମୁଣ୍ଡଟା ପୁରା ହେଇଛି ଏଠି ହେଲା। ଯାହା ହଉ, ବେଶୀ ଫିଟିନି ଏଠି। ଏଇଟା ମାଛ ତେଲଟା ଆକ୍ଚୁଆଲି ବେଶୀ ବଢ଼ିଯାଇଛି ନା କିଛି ନା, ମାଛ ତେଲଟା, ମାଛ ତେଲ ଅଛି ନା, ତେଲ ଆକ୍ଚୁଆଲି ବେଶୀ ବହୁତ କମ୍ ପକେଇଥିଲେ ତେଲ ହେଲା, ତେଲ ବହୁତ କମ୍ ପଡ଼ିଥିଲା ଆମର ନା ଏମିତି ନା ଭାଇ, ମାଛ ତେଲ ସାଇଡ଼୍ ଅଛି ବୋଲି ଫୁଟି ଗ୍ରେଭିଟା ଭଳିଆ। ଏଇଟା କିଏ ଆଇଲା ଗୋଟେ ଏଠି? ଅନେଇ ଏଠି। ଆଉ ରୋମିଓ ଭାଇ ଆସିଲେ ଟିକେ ଦେଖ ତ, ଏ ତେଲ ଟିକେ ଅଧିକ ହେଲେ ନା, ଏଇଟା ମାଛ ତେଲ ବାଲା ନା।
ଏଇ ତେଲଟା କମ ପକଉନୁ ସବୁବେଳେ।
ଏଇଟା ମୁଁ କମ୍ ପକେଇଛି, ଏଇଟା କମ୍ ପକେଇଛି, କିନ୍ତୁ ମାଛ ତେଲ ଅଧିକ ହେଲା ଏଇଟା ମୋର ହେଲା।
ଆହୁରି କମ ପକା, ଆଉ କଣ?
ଶୁଖିଲା ପକେଇବ ନା କ'ଣ? ଏଇଟା କାମ ତ ରଖିଦେ।
ତେଲ ଅଛି।
ଗ୍ରେଭିଟା ଅଛି କିନ୍ତୁ ମାଛ ତେଲ ଅଛି ପୁରା ଏଠି। ଭଲ ହେଇଛି, କିଛି ଖରାପ ହେଇନଥିବ। ଟେଷ୍ଟ କଥା ନା ପଡ଼େ ଆଗରୁ କଥା ନା ଏଠି। ତ ଫାଷ୍ଟ ଟେଷ୍ଟଟା ଟିକେ ଭାଇ କରୁଛୁ ଟିକେ ଆଜି ମୁଁ ଟିକେ।
ବଢ଼ିଆ ହେଇଛି।
ମୁଁ ତ ଜାଣିନି, ଗୋଟେ ବଢ଼ିଆ ହେଇଛି ଏଠି। ଆକ୍ଚୁଆଲି ବଢ଼ିଆ ହେଇଛି। ମୋ ସୁବିଧା ମୁଁ କମ ପାଇଁ ବଢ଼ିଆ ହେଇଛି ବୋଲି। କ'ଣ କଥା ମଣ୍ଡା ଅଛି।
ଆଗେ କରିଦେଲେ ନାଇଁ।
ତ ଗାଇଜ, ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଛାଡ଼ଖାଇ ଭିଡ଼ିଓ ଆମର ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖାଯାଉ ପୁଣି ଆର ବୁଧବାର, ପୁଣି ଏଇ ନେକ୍ସଟ ଛାଡ଼ଖାଇ ଗୋଟେ।
ନାଇଁ, ରବିବାରଟା ବାକି ଅଛି।
ରବିବାର ଆଙ୍କର ବାକି ଅଛି, ଆମର ବାକି ନାହିଁ। ନେକ୍ସଟ ବୁଧବାର ପୁଣି ଆଉ ଛାଡ଼ିବା ହବ। ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, ଜୟ ଜଗନ୍ନାଥ। ତ ଆମର ତ ଛାଡ଼ଖାଇ ଆମର ଚିକେନ୍ ଆଉ ମାଛ ଉପରେ ପଡ଼ିଲା ଆମର 2 ଦିନ। ଆଉ ଆପଣଙ୍କ ଛାଡ଼ଖାଇଟା କେମିତି ଯିବ, ଆପଣ ଟିକେ କମେଣ୍ଟ କରି କହିବେ ଟିକେ ଏଇଠି କେମିତି ଯାଇଛି, କେମିତି କ'ଣ ଗଲା। ଆଉ ଦେଶୀ ମଟନ୍ ଉପରେ ଆପଣ ଯାଇଥିବେ, ଅବଭିୟସଲି ଆମେ ଜାଣିଛୁ। ଆମର ତ କମ୍ ବଜେଟ୍ ବାଲା ଟିକେ ନା, ମଟନ୍ ବଡ଼ ଆମେ ଆଫୋର୍ଡ଼ କରିପାରିବୁନି। ତ ଆମର ଯାହା ମାଛ ଅଛି ଏଇ ଦେଖିତ ଟିକେ ମାଛ ଯାହା ଯାହା ଚାଲିଛି ଆମର ଏଠି, ଆଉ ସେତିକିରେ ଆମେ ଆଫୋର୍ଡ଼ କରୁଛୁ ଟିକେ। ଆଉ ଛାଡ଼ଖାଇ ଆମର ନେକ୍ସଟ ପୁଣି ଆମର ଦେଖା ଛାଡ଼ଖାଇ ଆଉ କେମିତି କ'ଣ ଟିକେ ଆପଣ ପୁଣି ଆମେ ନେକ୍ସଟ ଜାଗାରେ ଆଉ ନୂଆ ଗୋଟେ ବନେଇବା ଆମେ ଗୋଟେ। ସେଟା ଭାଙ୍ଗିଦେଲାଣି। ତ ଆପଣ ଦେଖା ହେଉଛି ପୁଣି ନେକ୍ସଟ ଭିଡ଼ିଓରେ ପୁଣି। ଜୟ ଜଗନ୍ନାଥ।